ସଂସଦୀୟ କ୍ଷେତ୍ରରେ ମହିଳାଙ୍କୁ 33% ଆସନ ସଂରକ୍ଷଣକୁ ପ୍ରଶଂସା। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଶିକ୍ଷାରତ ଓଡ଼ିଆ ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଏହାସହ ଝିଅମାନଙ୍କୁ କେଜିରୁ ପିଜି ଯାଏ ମାଗଣା ଶିକ୍ଷା, କ୍ଷମା କରିବେ, କେଜିରୁ ପିଜି ଯାଏ ମାଗଣା ଶିକ୍ଷା, ଗରିବ ଝିଅମାନଙ୍କ ପାଇଁ ବିଭିନ୍ନ ଯୋଜନାକୁ ମଧ୍ୟ ସ୍ୱାଗତ କରିଛନ୍ତି। ତେବେ ମହିଳାଙ୍କ ସଶକ୍ତିକରଣ ପାଇଁ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ଉଚିତ ବୋଲି ସେମାନେ ମତ ରଖିଛନ୍ତି। ଏହାସହ ସମସ୍ତଙ୍କୁ ନିଜର ମତାଧିକାର ସାବ୍ୟସ୍ତ ପାଇଁ ମତଦାନ କରିବାକୁ ନିବେଦନ କରିଛନ୍ତି। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଏହି ଛାତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଏବଂ ଜାମିଆ ମିଲିଆ ଇସଲାମିଆ ୟୁନିଭର୍ସିଟିରେ ପଢ଼ୁଥିବା କିଛି ଓଡ଼ିଆ ଝିଅ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭୋଟର ମଧ୍ୟ ଅଛନ୍ତି। ଆସନ୍ତୁ ତାଙ୍କ ସାଙ୍ଗରେ କଥା ହେବା, ଇଲେକ୍ସନ ନେଇ ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି। ଯେଉଁ ଇଲେକ୍ସନର ରାଜନୀତି ଚାଲିଛି, ଆପଣ ଭାବୁଛନ୍ତି କି କ'ଣ ସ୍ୱଚ୍ଛ ରାଜନୀତି ହେଉଛି? କେଉଁ ପାର୍ଟି କି ଲୋକ ଯେଉଁ ଭୋଟ ଦେଉଛନ୍ତି ସେମାନେ କ'ଣ ପ୍ରପରଲି ଗାଇଡେଡ୍?
I believe କି ସମସ୍ତଙ୍କର ନିଜର ଆଇଡ଼ିଓଲୋଜି ଅଛି, ନିଜର ପର୍ସପେକ୍ଟିଭ ଅଛି, ନିଜର ଆଇଡ଼ିଆଜ ଆଣ୍ଡ ଥଟ୍ସ ଅଛି, so accordingly they choose their leaders. All I would say କି ସମସ୍ତଙ୍କୁ like casting the vote is very necessary. ତ ଭୋଟ କାଷ୍ଟ କରିବା ବହୁତ ଇମ୍ପୋର୍ଟାଣ୍ଟ ଅଛି କି ସମସ୍ତେ ଭୋଟ କରନ୍ତୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମହିଳାମାନଙ୍କ ପ୍ରତି, ଝିଅମାନଙ୍କ ପ୍ରତି ଯେଉଁ କରିଛନ୍ତି ପ୍ରାବଧାନ, ସେଟା ଜାଣିଛନ୍ତି ଆପଣ? କିଛି କହିପାରିବେ?
ନବୀନ ପଟ୍ଟନାୟକ ଜି ସେ 33% ମାନେ ରିଜର୍ଭେସନ୍ ରଖିଛନ୍ତି ମହିଳା ପାଇଁ, ତ ସେଇଟା ବେଶୀ ବଡ଼ କଥା। ମାନେ ଓଡ଼ିଶା ଏବେ ମାନେ ଗୋଟେ ଷ୍ଟେପ୍ ଆଗକୁ ହେଇଛି ତାଙ୍କର ମାନେ ତାର ଡେଭଲପମେଣ୍ଟରେ। ସୋ ଏଇଟା ବେଶୀ ବହୁତ ବଡ଼ ଷ୍ଟେପ୍ ଗୋଟେ। ତ ମୁଁ ମାନେ ଭାବୁଛି କି ସେ ତାଙ୍କୁ ଏଜ୍ ଅ ଫ୍ୟୁଚର ଲିଡର ମୁଁ ଦେଖୁଛି, so I think he deserves to be.
आपको क्या लगता है, आपको पता है उड़ीसा में जैसे चाहे महिला रिजर्वेशन हो या केजी टू पीजी मुफ्त शिक्षा की जो प्रावधान होने जा रहा है, गरीब बच्चों लड़कियों का शादी, कैसे देखते हैं नवीन पटनायक के ये कदम?
वो बहुत सालों से उड़ीसा के चीफ मिनिस्टर हैं, तो उनको पता है दैट क्या करना है। एंड उन्होंने जो रिजर्वेशन रखी हैं और जो मुफ्त शिक्षा एंड ऑल, उनको पता है वो क्या कर रहे हैं। तो I would say yes, she should be elected.
ବହୁତ ବର୍ଷ ହେଇଗଲାଣି ମହିଳାମାନେ ବହୁତ ଇକ୍ୱାଲି ଟ୍ରିଟ୍ ହେଇନାହାନ୍ତି ଆମ ଦେଶରେ। ଆମ ଦେଶରେ କ'ଣ, ପୁରା all over the world. So it is high time now କି ଆମେ ସେମାନଙ୍କୁ ସପୋର୍ଟ କରିକି ଯେଉଁମାନେ ବି ବଢ଼ିବାକୁ ଚାହୁଁଛନ୍ତି, ଆଜି ନବୀନ ପଟ୍ଟନାୟକ କରୁଛନ୍ତି, କାଲି ଆଉ କେଉଁ ପାର୍ଟି କରିବେ, ବଟ୍ ଯିଏ ବି କରିବେ, it is a very big work.
ସମସ୍ତଙ୍କର ଗୋଟିଏ କଥା କହିବା କଥା, the good man must win. Cameraman Dhananjay ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।